आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ତୁ ଯେଉଁ ଗିଫ୍ଟ କହିଥିଲୁ ଆଣିବା ପାଇଁ, ସେଇଟା ତ ଆଜି ମିଳିଲାନି। ତ ମୁଁ ତୋ ପାଇଁ ସେଇ ସେମ୍ ଗିଫ୍ଟ ଆଉ କେଉଁଦିନ ଆଣିବି।
ହଉ, ଠିକ ଅଛି। ତୁ ଗିଫ୍ଟଟା ମନେ କରିକି ଆଣିବୁ ହେଲା। ଆଉ ମୁଁ ବି ତୋ ଉପରେ ଜମା ରାଗିବିନି।
Thank you ମୋ ସିଚୁଏସନ୍କୁ ବୁଝିପାରିଥିବାରୁ।
ମନୀଷା, ତୁ ଏବେ ତୋ ରୁମକୁ ଯାଏ, ଟିକେ ରେଷ୍ଟ କରେ। ଶାନ୍ତି, ତମେ ମନୀଷାକୁ ତା ରୁମକୁ ନେଇଯାଅ।
ଆଜ୍ଞା ମା।
ମୁଁ ମନୀଷା ଦିଦିଙ୍କ ପାଇଁ ହଳଦୀ ନେଇକି ଆସୁଛି।
ଏବେ ତୁ କହ, ତୁ କୁଆଡ଼େ ଚାଲି ଯାଇଥିଲୁ?
ଯଦି ବି ତୁ ରାଗି ଘରୁ ବାହାରି ଗଲୁ, ତା ବୋଲି କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେବୁ?
କୁହ ସୌଭାଗ୍ୟ, ତୁମେ କୁଆଡ଼େ ଯାଇଥିଲ?
ରଘୁରାଜପୁର।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ସୌଭାଗ୍ୟ ନିଶ୍ଚୟ ସେ ଝିଅକୁ ଦେଖା କରିବାକୁ ଯାଇଥିଲେ।
କାଜଲ ଯୋଉ କଥାଟି କହୁଥିଲେ ସେଟା କ'ଣ ସତ? ସୌଭାଗ୍ୟ କ'ଣ ସତରେ ସେ ଝିଅକୁ ଦେଖା କରିବାକୁ ଯାଇଥିଲା?
ହେଲେ ତୁ ହଠାତ୍ ରଘୁରାଜପୁର କାହିଁକି ଯାଇଥିଲୁ? ସେଠି ତୋର କ'ଣ କାମ?
ସେଠି ମୁଁ ମୋର ଗୋଟେ ମୂଲ୍ୟବାନ ଜିନିଷକୁ ଛାଡ଼ି ଦେଇକି ଆସିଥିଲି, ସେଇଟାକୁ ଖୋଜିବାକୁ ଯାଇଥିଲି।
ସେଇ ଜିନିଷଟି ତତେ ମିଳିଲା ତ?
ହଁ, ସେ ଜିନିଷ ତ ମିଳିଲା, ହେଲେ ସେ ଜିନିଷରେ ଏବେ ମାଟି, ଧୂଳି, ବାଲି, କାଦୁଅ ଲାଗିକି ଏମିତି ଭାବରେ ନଷ୍ଟ ହେଇଯାଇଛି ଯେ ତାକୁ ସାଙ୍ଗରେ ନେଇକି ଆସିବା ପାଇଁ ଇଚ୍ଛା ହିଁ ହେଲାନି। ସେଇଥିପାଇଁ ସେ ଜିନିଷଟିକୁ ମୁଁ ସେଠି ଛାଡ଼ି ଦେଇକି ଚାଲି ଆସିଲି। ଆଉ ସେ ଜିନିଷଟିକୁ ଯଦି ମୁଁ ମୋ ସାଙ୍ଗରେ ଆଣିଥାନ୍ତି, ତାହେଲେ ମୋର ବର୍ତ୍ତମାନ ସହିତ ଭବିଷ୍ୟତର ସମୟ ବି ଅଯଥାରେ ନଷ୍ଟ ହୋଇଥାନ୍ତା।
ସୌଭାଗ୍ୟ କୋଉ ଜିନିଷ ବିଷୟରେ କହୁଛି?
ଏମିତି କୋଉ ଜିନିଷ ଅଛି ଯୋଉଟା ସୌଭାଗ୍ୟ ଆମ ଗାଁରେ ଛାଡ଼ି ଦେଇ ଆସିଲେ?
ବହୁତ ବାଟ ଟ୍ରାଭେଲ୍ କଲା ପରେ ମୁଁ ଟାୟାର୍ଡ଼ ହେଇଯାଇଛି। ମୋ ରୁମ୍କୁ ଯାଉଛି, ରେଷ୍ଟ କରିବି।
ରୁହ, ଗୋଟେ କପ୍ କଫି ପିଇ ଦେଇକି ଯାଅ।
ନା, ମୋର କିଛି ବି ଦରକାର ନାହିଁ।